ଭୁବନେଶ୍ବର ବାଲିଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନରେ ଆବାହକ ଯଶୋବନ୍ତ ଓଝାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ରାଜଧାନୀ ଉପକଣ୍ଠ ଗାଁ ଗୁଡ଼ିକର ମୁରବୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଭୁବନେଶ୍ବର ବାଲିଯାତ୍ରାକୁ ନିଆରା, ଜନାଭିମୁଖୀ ଏବଂ ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ବୈଠକରେ ଆଲୋଚନା ହୋଇଛି। ନଭେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଥିବା ଭୁବନେଶ୍ବର ବାଲିଯାତ୍ରା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତବର୍ଷ 350ଟି ଷ୍ଟଲ୍ ବାଲିଯାତ୍ରାରେ ଲାଗିଥିବା ବେଳେ ଚଳିତ ବର୍ଷ 1000ଟି ଷ୍ଟଲ୍ ଲଗାଇବା ପାଇଁ ଯୋଜନା କରାଯାଇଛି। ବାଲିଯାତ୍ରାର ଏକ ମାସ ପୂର୍ବରୁ ନଦୀ ପଠାରେ ଏକ ପୋଲିସ କ୍ୟାମ୍ପ ଲଗାଇବାକୁ ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ବାଲିଯାତ୍ରାରେ ଭିଡ଼ ମ୍ୟାନେଜମେଣ୍ଟ କରିବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ ବ୍ୟାପକ ପୋଲିସ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବର୍ଷ ଆମର ସମସ୍ୟା ସେମିତି ବଡ଼ ସମସ୍ୟା କିଛି ନଥିଲା, କେବଳ ଥିଲା ଏଇ ଲୋକ କଣ୍ଟ୍ରୋଲ କରିବା, ଲୋକଙ୍କର ସଂଖ୍ୟା ବଢ଼ିଯିବା ହେତୁ ଲୋକଙ୍କର କଣ୍ଟ୍ରୋଲ, ଯେଉଁଟାକି ପୋଲିସ ବାହିନୀକୁ ଆମେ ଦେଇଥିଲୁ। ସେପଟେ 4ଟା ପ୍ଲାଟୁନ୍ ମଗେଇଥିଲେ, ଏଥର 9ଟା ମଗାଉଛନ୍ତି ବୋଲି ମୋତେ ଜଷ୍ଟ ଅବିକା କହୁଥିଲେ। ଆଉ କଣ୍ଟ୍ରୋଲ କରିବେ NH 2 ପୁରା ବାଲିଯାତ୍ରା ପର୍ଯ୍ୟନ୍ତ। ତା ବର୍ଷ ଏ ବର୍ଷ ଆମର NH 2 ବାଲିଯାତ୍ରା ପର୍ଯ୍ୟନ୍ତ ଲାଇଟ୍ ବି ପ୍ରୋଭାଇଡ଼ ହେଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ଆମେ ଆଶା କରୁ ଆଉ ଅସୁବିଧା ଏତେ ହେବନି।
ଭୁବନେଶ୍ୱରରେ ବାଲିଯାତ୍ରା ଆରମ୍ଭ ହେବାଟା ଭୁବନେଶ୍ୱର ପାଇଁ ଗୋଟେ ଗୌରବର ବିଷୟ। 2017 ମସିହାରେ ଆରମ୍ଭ ହୋଇଥିଲା, ଆଜି ଏଇଟା ଗୋଟେ ବିରାଟ ଯାତ୍ରା ଭାବେ ଠିଆ ହେଇଛି। ସେଇ ପରିପ୍ରେକ୍ଷୀରେ ଆଜି ତା'ର ପ୍ରଥମ ବୈଠକ ଏଠି ଆହୁତ ହେଇଥିଲା। ସେ ବୈଠକରେ ମୁଁ ଯୋଗ ଦେଇଥିଲି। ପ୍ରଥମ ବୈଠକରେ ଯେଉଁ ଇନିସିଆଲ୍ ପ୍ଲାନିଂ, ସେ ବାବଦରେ ଆଜି ବାଲିଯାତ୍ରା ମହୋତ୍ସବ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଚର୍ଚ୍ଚା କରିଛନ୍ତି, ପ୍ଲାନ୍ ଆଉଟ୍ କରିଛନ୍ତି କେମିତି ଏ ବର୍ଷ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର, ଆହୁରି ଲୋକଙ୍କୁ ଆଟ୍ରାକ୍ଟ କଲା ଭଳିଆ କରିବାକୁ।